ଭାରତ ମାତା କି, ଭାରତ ମାତା କି। ଆପଣ ସମସ୍ତଙ୍କୁ ଆଜି ତୃତୀୟ ଦିବସରେ ସମସ୍ତଙ୍କୁ ହାତ ଯୋଡ଼ିକିରି ସମସ୍ତଙ୍କୁ ସ୍ୱାଗତ କରାଯାଉଛେ। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦିଆଯାଉଛେ ଯେ ଇନେ 60-70 ହଜାର ଶିକ୍ଷକ ଆସିଥିଲେ ମଧ୍ୟ ସେମାନେ ଧୀରେ ଧୀରେ ଘରକେ ଗଲେଣି, କିନ୍ତୁ ଆପଣମାନେ ଏଠି ଅଟକିଛନ୍ତି, ସେଥିଲାଗି ସ୍ପେଶାଲ ତ ଆମେ କାଲି ଯୋଉ ଡେଲିଗେସନ ଟିମ୍ ଯାଇଥିଲୁ ମାନେ ଗଭର୍ଣ୍ଣମେଣ୍ଟକୁ ଶୁଣାବା, ଗଭର୍ଣ୍ଣମେଣ୍ଟକୁ ଯୋଉ ଡେଲିଗେସନ ଟିମ୍ ଯାଇଥିଲୁ, ଆମେ କହିକିରି ଏଠୁ ଯାଇଥିଲୁ ଆପଣମାନଙ୍କୁ, ଆଉ ସେଠୁ ଫେରିକିରି ଆସିଲା ପରେ ଆପଣମାନଙ୍କୁ ଆମେ ସବୁ ଜିନିଷ ଶୁଣେଇବୁ ବୋଲିକିରି କହିଥିଲୁ, କିନ୍ତୁ ଏବେ ସୁଦ୍ଧା ଆପଣମାନଙ୍କୁ ଶୁଣେଇ ନାହିଁ ଆମେ। ଏ ଭିତରେ କାଲି ଫେରିଲା ପରେ ସନ୍ଧ୍ୟାରେ ଗୋଟେ ଆମର ରାତିରେ ଷ୍ଟିୟରିଂ କମିଟି ମିଟିଂ ହେଇଥିଲା, ଏବେ ଗୋଟେ ଷ୍ଟିୟରିଂ କମିଟି ମିଟିଂ ହେଲା। ଷ୍ଟିୟରିଂ କମିଟି ଆଜ୍ଞାମାନଙ୍କ ସହିତ ବିସ୍ତୃତ ଆଲୋଚନା ହେଲା। ତ ଗଭର୍ଣ୍ଣମେଣ୍ଟରେ ଯୋଉଟା ଆଲୋଚନା ହେଇଛି, ହଁ, ଯୋଉଟା ଆଲୋଚନା ହେଇଛି ସେଇ ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଯୋଉ ରହିଛି ସେଟାକୁ 1/1/6ରୁ ମାନେ ଯୋଡ଼ି ଦେଇକିରି ମାନେ ତାର ନୋସନାଲ ଇନ୍କ୍ରିମେଣ୍ଟ ଦିଆଯିବ ବୋଲିକିରି ସେ ମାନେ ସେଠିଲେ ମାନିଲେ ଏବଂ ଏଇଟାକୁ ପ୍ରକ୍ରିୟା କରାଯିବ ବୋଲିକିରି ସେ କହିଲେ। ଦ୍ୱିତୀୟରେ ଆମର ଗ୍ରେଡ୍ ପେଟା 4200 ଆମର ଯୋଉ ଡିମାଣ୍ଡ ଥିଲା 4200କୁ ସେ ମାନିଲେ ନାହିଁ, 2800 ଗ୍ରେଡ୍ ପେ କରାଯିବ, ଏ ବି କୁ ମିଶାଇ ଦିଆଯିବ ଏବଂ ଯାହାର 10-10 ବର୍ଷ ହେଇଥିବ ଏମ୍ଏସିପିରେ 4200, 20 ବର୍ଷରେ 4600 ଏପରି ସେଟା ହେବ ବୋଲିକିରି ସେମାନେ କହିଛନ୍ତି। ତ ସେଇଟା ତାଙ୍କର ପଟୁ ପୁରାପୁରି କ୍ଲିଅର ଗୋଟେ ପ୍ରକାର ହେଇଛି। ଆମର ଏଇଠି ଯୋଉ ଆମେ ଆନ୍ଦୋଳନ ବସିଛୁ, ତ ଏବେ ଯୋଉ ପ୍ରକ୍ରିୟାଟା ହେବ ସେ ପ୍ରକ୍ରିୟାଟା ଗ୍ରେଡ୍ ପେ ଚେଞ୍ଜେସର ପ୍ରକ୍ରିୟାଟା ଟିକେ ଲମ୍ବା ହେବ, ପାଖାପାଖି 2 ମାସ। ତ ଆମେ ସମସ୍ତେ ମିଶିକିରି କ'ଣ କରିବା ସେଠି ଷ୍ଟିୟରିଂ କମିଟିରେ ଡିସାଇଡ୍ କରାହେଇଛି ଏବଂ ଆମକୁ ଯେଉଁ ଏବେ ପ୍ରତିଶ୍ରୁତି ମାନେ ସମସ୍ତେ ବିଚାର କଲୁ ଯେ ହାଇ ଲେବୁଲରୁ ଗୋଟେ ପ୍ରତିଶ୍ରୁତି ହଉ କି ଏଠି ଆସିକିରି ହଉ କିମ୍ବା ଗୋଟେ ଲିଖିତ ଆକାରରେ ହଉ, ଗୋଟେ ପ୍ରତିଶ୍ରୁତି ହଉ, ତାର ଗୋଟେ ଡେଟ୍ ଲାଇନ୍ ରହୁ ଏବଂ ସେ ଡେଟ୍ ଲାଇନ୍ ଭିତରେ ଆମର ଯେଉଁ କମିଟି ରହିବ ଆସିକିରି ତାଙ୍କୁ ସହଯୋଗ କରିକିରି ଶୀଘ୍ର କାମଟା କେମିତି ହାସଲ ହେବ ସେଇଟାକୁ ଆମକୁ କରିବାକୁ ପଡ଼ିବ। ଏବଂ ମାନେ ସେଥିରେ ଆଉ ଯଦି କିଛି ପ୍ରୋବ୍ଲେମ୍ ବାହାରେ ଛୋଟିଆ ମୋଟିଆ ସାଇଡ୍ ଇଫେକ୍ଟ ତାର, ସେଟାକୁ ଆମକୁ ଡକୁମେଣ୍ଟସ୍ ଦେଇକିରି କିମ୍ବା ରେଫରେନ୍ସ ଦେଇକିରି ଆମକୁ ସେଟାକୁ ଠିକ୍ କରିବାକୁ ପଡ଼ିବ। ଆଗରୁ ସରକାର ଆମକୁ କହୁଥିଲେ ଆପଣମାନେ ସ୍କିମ୍ରେ ନିଯୁକ୍ତି ହେଇଛନ୍ତି, ଏ ସ୍କିମ୍ଟା କୌଣସି ପ୍ରକାର ସେ ବୟସଟା ଯେଉଁ 6 ବର୍ଷ 8 ବର୍ଷ କଦାପି ଏଥିରେ ଏଡ୍ ହେଇପାରିବ ନାହିଁ ବୋଲିକିରି କହୁଥିଲେ, କିନ୍ତୁ ସରକାର ସେଟାକୁ ମାନିଲେ ଏବଂ ସେଟାକୁ ଯୋଡ଼ିବେ। ଦ୍ୱିତୀୟରେ ରହିଲା ଗ୍ରେଡ୍ ପେଟା 2022-23ରେ ଯେତେବେଳେ ଆଲୋଚନା ହେଉଥିଲା ଗଭର୍ଣ୍ଣମେଣ୍ଟ ପାଖରେ ଏଣ୍ଟ୍ରି ଲେବୁଲ 2200ରେ 1 ଟଙ୍କା ମଧ୍ୟ ପରିବର୍ତ୍ତନ କରାଯିବ ନାହିଁ, ଏଇଟା କଦାପି ନିୟମରେ ନାହିଁ ବୋଲିକିରି କହୁଥିଲେ, କିନ୍ତୁ ସେ ଆଜି ମାନିଲେ ଯେ 2800ରେ ଏଣ୍ଟ୍ରି ଲେବୁଲ ଫିକ୍ସ ହେବ ଏବଂ ତାରପରେ ସିଧା 4200 ଗ୍ରେଡ୍ ପେ ରହିବ, ତାପରେ 4600 ଏମିତି ଆଗକୁ ଯିବ। ତ ଏମ୍ଏସିପିରେ ହଉ କିମ୍ବା ପ୍ରମୋସନରେ ହଉ, ପ୍ରମୋସନରେ ବି ଗୋଟେ ହାୟର ଲେବୁଲକୁ ଯିବାକୁ ହୁଏ ଟିକେ, ହଁ, ମାନେ ପ୍ରମୋସନ ହେଲେ ମଧ୍ୟ ହାୟର ଲେବୁଲ ଗ୍ରେଡ୍ ପେକୁ ଯିବାକୁ ହୁଏ। ଏମ୍ଏସିପିରେ ମଧ୍ୟ ନିୟମ ଅଛି ହାୟର ଲେବୁଲକୁ ଯିବାକୁ ହେବ। 2800ରେ ଯଦି ଫିକ୍ସ ହୁଏ 10 ବର୍ଷ ଚାକିରିରେ ସେ 4200କୁ ଯିବ ଏବଂ ଆଉ ଗୋଟେ 20 ବର୍ଷ ଯାହାର ହେଇଥିବ ସେ ଯାଇକରି 4600କୁ ଯିବ। ଏଇଭଳି ବ୍ୟବସ୍ଥା କଥାବାର୍ତ୍ତା ହେଇଛି। ତାଙ୍କ ଶିକ୍ଷାମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ, ସମ୍ମାନୀୟ ଝାରସୁଗୁଡ଼ା MLA Tankadhar Tripathi ମହୋଦୟ ଏବଂ ଡାଇରେକ୍ଟର ଆମର ଏଲିମେଣ୍ଟାରୀ ଏବଂ ତାଙ୍କର ଏଡିସନାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ସମସ୍ତେ ଥିଲେ। ଆଉ 3 ଘଣ୍ଟା ଧରିକିରି କାଗଜପତ୍ର ସେମାନେ ସବୁ କରୁଥିଲେ। ଆଉ ଗୋଟେ ଗୋଟେ କରିକିରି କେତେ କ'ଣ ବର୍ଡନ ଆସିବ, କେତେ କୋଉଟା କଲେ କେମିତି ହେବ, ଏଟା ଆଉ ବିଟା ଯଦି ମର୍ଜ ହେଇଯିବ ତାହେଲେ ବି ମାନେ ଏ ମାନେ ପଛରେ ଆସିକିରି ଏ ଠାରୁ ଆଗକୁ 4200 ପଲେଇଯିବେ ଭଳିଆ ସେଥିରେ ଜଣାପଡ଼ୁଥିଲା। ତାର ସବୁ ପ୍ରକାର ନିରାକରଣ କିପରି ହେଇପାରିବ ସେଇଟାକୁ ସେମାନେ ତର୍ଜମା କରିକିରି ମାନେ କରିବେ, କିନ୍ତୁ 2800 ହେବାଟା ସୁନିଶ୍ଚିତ, ଏଇଟା ହିଁ ଫାଇନାଲ ହେଇଛି। ତ ହଁ, ଆଜ୍ଞା, 2001ରୁ ଏ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଯୋଡ଼ାଯାଉ ବୋଲିକିରି ଆମେ ବହୁତ ରିକ୍ୱେଷ୍ଟ କରିଥିଲୁ, କିନ୍ତୁ ସେ ଟେକ୍ନିକାଲ ସେଥିରେ ଅସୁବିଧା ଅଛି ଯେ ଓପିଏସ୍ର ଗୋଟେ ଜିନିଷ ରହୁଛି ଆଉ ଅନ୍ୟାନ୍ୟ ଫାଇନାନ୍ସିଆଲ ତାଙ୍କର ମାନେ କ୍ରାଇଟେରିଆ ଅଛି, ସେଇଟାକୁ ସେ ଶାଲିନୀ ପଣ୍ଡିତ ଥିଲା ସମୟରେ।
ବହୁତ ଅଫିସର ବସିକିରି ଫାଇନାନ୍ସ ଡିପାର୍ଟମେଣ୍ଟ ବି ଆସିକିରି ଏଟାକୁ ମନ୍ତ୍ରୀ କହିଲେ ଯେ କଟଅଫ୍ କରିଦିଆ ହେଇଛି, ଏଠୁ ଏପଟେ ଭିତର ପଟେ ପଶିଲେ ଆମକୁ ବି ଅସୁବିଧା ହେବ, କେସ୍ ପତ୍ର ହେଇକିରି ଆପଣଙ୍କର ବି ଏସବୁ ଜିନିଷ ଫସିକିରି ରହିଯିବ ବୋଲିକିରି କହିଲେ। ଆମେ କହିଲୁ ଯେ ସାର୍, 1500 ଟଙ୍କାରେ ଯେଉଁମାନେ କାମ କରିଥିଲେ ଆଉ ସେତେବେଳେ ଶିକ୍ଷକତା କରିବା ସାଙ୍ଗେ ସାଙ୍ଗେ ଗୋତି କାମ ବି କରିଛନ୍ତି, କେନ୍ଦୁପତ୍ର ବି ତୋଲିଛନ୍ତି, ଏ ମାଟି ମଧ୍ୟ ବୋହିଛନ୍ତି, ଏଭଳିଆ କାମ କରିଛନ୍ତି, ତେଣୁ କରିକି ସେଟା ଦିଆଯାଉ ବୋଲିକିରି କହିଲୁ। କିନ୍ତୁ ସେଟାକୁ ଆଉ ସେମାନେ ମୋଟାମୋଟି ବି ମାନେ ହେଇପାରିବ ବୋଲିକିରି କହିନାହାନ୍ତି। ଏବେ ସୁଦ୍ଧା ସେଇଟା ହିଁ ଅଛି। ଆଉ ବିଚାର ଦିନ ଆମେ ବିଚାର କରିବା ଦେଖିକିରି କହିକିରି ଆଉ ଥରେ ଆମେ ଚେଷ୍ଟା କରୁଛୁ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏ କଥାକୁ ତାଙ୍କ ପାଖକୁ ନେବା ଏବଂ ସେ ଯଦି କୌଣସି ଗ୍ରାଉଣ୍ଡ ବି ବାହାର କରିକିରି ଏଟାକୁ ଯଦି କରିହେବ ତାହେଲେ ଚେଷ୍ଟା ଆମେ କରୁଛୁ ଜିନିଷଟା। ତାରପରେ ଆମେ ଏବେ ଯେଉଁଟା ଷ୍ଟିୟରିଂ କମିଟିରେ ଫାଇନାଲ ହେଇଛି ଯେ ଆମର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆଉ ଅନ୍ୟାନ୍ୟ ଯେଉଁ ଆପଣମାନେ
ମାସ୍ ଲିଭ୍ ଦରକାର।
ଦେବେ ସେଇ
ଆମେ ଛୁଟି ରହିବାକୁ ପ୍ରସ୍ତୁତ ଅଛୁ। ଆମେ ଛୁଟି ରହିବାକୁ ପ୍ରସ୍ତୁତ ଅଛୁ। ଆମେ ଛୁଟି ରହିବାକୁ ପ୍ରସ୍ତୁତ ଅଛୁ।
ଲିଖିତ ଆମର ଯୋଉ ଡିସାଇଡ ହେଇଛି ଷ୍ଟିୟରିଂ କମିଟିରେ, ଲିଖିତ ପ୍ରତିଶ୍ରୁତି ନ ଆସିବା ପର୍ଯ୍ୟନ୍ତ ଆନ୍ଦୋଳନ ଏଠି ଜାରି ରହିବ।
କଣ ନାହିଁ କରୁଛନ୍ତି ହେଲେ କଣ ବୁଝେଇ ପାରୁଛନ୍ତି ତ? ଲିଖିତ ପ୍ରତିଶ୍ରୁତି ସାର୍, ଲିଖିତ ପ୍ରତିଶ୍ରୁତି ଆସିଲା ପର୍ଯ୍ୟନ୍ତ ସାର୍ ଯିବାନି।
ଆପଣମାନେ ଆଜ୍ଞା ଟିକେ
ହଁ, ଚାକିରି କରୁଛ ଗଣ୍ଡଗୋଳ ହେଲା ଏବେ ଦରକାର ନାହିଁ।
ଆପଣମାନେ ଏଠି ଯେଉଁମାନେ ଅଛନ୍ତି, ଆପଣମାନେ ଯାହା କହିଲେ ଆମେ ଶୁଣିବୁ। ଆଉ ଯେଉଁମାନେ ଘରେ ଥାଇକିରି ଆନ୍ଦୋଳନକୁ ଆସିନାହାନ୍ତି ଆଉ ଫୋନ କରୁଛନ୍ତି, ସାର୍ ଆମର କଣ ହେଲା, କିଛି ହେଇନାହିଁ ତୁମର, ଆପଣମାନେ ଯୋଉଟା କହିବେ ସେଇଟା ଆମେ ଶୁଣିବୁ।
ଆସିବେ, ଆସିବେ, ସମସ୍ତେ ଆସିବେ।
ରାତିରେ ଘରେ ଶୋଇ ଯାଇଛନ୍ତି,
ସୋମବାରଠୁ ସବୁ ଆସିବେ।
ଫୋନ କରୁଛନ୍ତି, ସାର୍ କଣ ହେଲା, କିଛି ହେଇନାହିଁ, ଏଇଟା କହିବା କଥା। ଆପଣମାନେ ସମସ୍ତେ ଏଠି ରହନ୍ତୁ, ଆପଣ ରହିଲେ ଆମେ ରହିବୁ।
ସାର୍ ଚାଲିବ, କଣ୍ଟିନ୍ୟୁ ଚାଲିବ।
ତାପରେ ଟିକେ କହିବେ ନରେଶ ଭାଇ।
आपुल का पर केजी का प्राइस कितना है? କେତେ? 200, अराउंड 200। ତ କେତେ କିଲୋ ସେଉ ହେଇଥାନ୍ତା? ପାଖାପାଖି 3.5-4 କିଲୋ ହେଇଥାନ୍ତା। 4 କିଲୋରେ କେତେଟା ପିସ୍ ହେଇଥାନ୍ତା? 40 ପିସ୍ ହେଇଥାନ୍ତା। ଓଡ଼ିଶାରେ ପିଲାମାନେ, ବନ୍ଧୁଗଣ, 75 ଲକ୍ଷ ଓଡ଼ିଶାରେ ସ୍କୁଲରେ ପିଲା ଅଛନ୍ତି। ମୁଁ ଆଖି ବନ୍ଦ କରିକି ଅନୁମାନ କରି କହିପାରେ 50 ଲକ୍ଷ ଏଇ ପ୍ରକାର ପିଲା ଥିବେ ଯେଉଁମାନେ ପଞ୍ଚମ କ୍ଲାସ ପର୍ଯ୍ୟନ୍ତ ଆପୁଲ କ'ଣ ଜାଣିନଥିବେ, ବହିରେ ପଢ଼ିଥିବେ। ତା ଭାଗ୍ୟରେ ନେଇ ଆପୁଲ ଛୁଇଁ ଦେଖିବାର, ଖାଇବାର, ଦେଖିବାର ଭାଗ୍ୟରେ ଅଛି। ଯୋଉ ପିଲାମାନେ ଆଜି ଓଡ଼ିଶାରେ ନ୍ୟୁଟ୍ରିସନରୁ ଦୂରରେ ଅଛନ୍ତି, ଯଦି ଆମେ ସେ ସରକାରୀ ସ୍କୁଲ ପିଲାକୁ ବ୍ୟବସ୍ଥା କରିକି ସେତିକି ପଇସାର ସେଓ, କମଳା, କଦଳୀ, ଅଙ୍ଗୁର, ଅଞ୍ଜିର, କାଜୁ, ଖଜୁରୀ, କିସମିସ, ପିସ୍ତା ପହଞ୍ଚାଇ ପାରିବା, ତାହେଲେ ଯାଇକି ଆଗାମୀ 10 ବର୍ଷ ଭିତରେ ସମୃଦ୍ଧ ଓଡ଼ିଶା ହେବ, ସ୍ୱାଭିମାନୀ ଓଡ଼ିଶା ହେବ, ସାହସୀ ଓଡ଼ିଶା ହେବ, ତେବେ ଯାଇକି ବିକଶିତ ଓଡ଼ିଶା ହେବ।